ଲିଭିଲା ଶିମିଳିପାଳ ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମରେ ସ୍ଥିତି ଆୟତ୍ତ। ନିଆଁ ଲିଭାରେ ସାମିଲ ହେଲା ବିଜେଡି। କାଳିକା ପ୍ରସାଦ ଗେଟ୍ ଦେଇ ଅଭୟାରଣ୍ୟରେ ପଶିଲା ଟିମ୍। ସ୍ଥିତି ଅନୁଧ୍ୟାନ କଲେ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ମୋନା ଶର୍ମା। ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ରଣନୀତି ନେଇ ତୟାର ଶାସକ ବିରୋଧୀ। ଉଠିପାରେ ଚାଷୀ ଓ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେପଟେ ଆଜି ବି ହେଲା ବିଧାୟକଙ୍କ କୋଭିଡ ଟେଷ୍ଟ। ହସ୍ପିଟାଲରେ ଆହତ ମମତା ବାନାର୍ଜୀଙ୍କ ଚିକିତ୍ସା ଜାରି। ଗୋଡ଼ ବ୍ୟାଣ୍ଡେଜ୍ ପରେ ବେଡ୍ ରେଷ୍ଟରେ ଦିଦି। ମୁଣ୍ଡ ଓ ଗୋଡ଼ରେ ଶକ୍ତ ଆଘାତ। ଡିସଚାର୍ଜ ପରେ କରିବେ ପ୍ରଚାର। ନିର୍ବାଚନ କମିଶନଙ୍କୁ ଭେଟିଲା ଟିଏମସି। ନନ୍ଦୀଗ୍ରାମରେ ପୋଲିସର ଛାନଭିନ ଘଟଣାକୁ ନିନ୍ଦା କଲେ ଜାତୀୟ ସ୍ତରର ନେତା। କୃଷି ଆଇନକୁ ବିରୋଧ ଜାରି। ଆହୁରି ଶକ୍ତ ହେଲା ଚାଷୀ ସଂଗଠନ। ଜୋରଦାର ହେବ ଆନ୍ଦୋଳନ। 26ରେ ପୁଣି ଭାରତ ବନ୍ଦ ଡାକରା। 17ରେ ପରିବହନ ସଂଗଠନ ସହ ବୈଠକ। 15ରେ ଦେଶବ୍ୟାପୀ ଧାରଣା। ହୋଲିରେ ତିନି ଆଇନ କପି ଜାଳିବେ ଚାଷୀ। ଆଜି ଜାଗର। ଶୈବପୀଠରେ ବାବା ଭୋଳାନାଥଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। କୋଭିଡ କଟକଣାରେ ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥଙ୍କ ପୀଠରେ ବିଶେଷ ଆୟୋଜନ। ଆରଡ଼ିରେ 144 ଧାରା ଜାରି। ବିନା ଭକ୍ତରେ ପୂଜା ଅର୍ଚ୍ଚନା।